ଆମେ ତ ପୂର୍ବରୁ ବହୁତ ଗୁଡ଼ା ଏପିସୋଡ଼ କଲୁଣୁ ଗୀତ ଉପରେ। ତ ସବୁ ଗୀତଠୁ ଏଇଟା ଟିକେ ନିଆରା ଗୀତ ଆଉ ବାବା ଆଉ ମାତା ଉପରେ ଯେଉଁ ଗୀତଟା ସମସ୍ତେ ଶୁଣିଥିବେ, ପୁରା ହାଇଲାଇଟ୍ ହେଇଥିଲା, ମାର୍କେଟ ପୁରା ନେଇଥିଲା ଗୀତଟା।
ଏମିତି କେହି ଜଣେ ନାହିଁ ଯେ ଏ ଗୀତ କିଏ ମାନେ ଶୁଣିନି, ସମସ୍ତେ ଶୁଣିଛନ୍ତି ଆଉ ସମସ୍ତଙ୍କର ମାନେ ପୁରା ହାର୍ଟକୁ ମାନେ ପୁରା ଛୁଇଁ ଯାଇଛି।
ସମସ୍ତଙ୍କ ମାଇଣ୍ଡରେ ବି ଥିବ ଗୀତଟା, ତ ସେଇଟା ଷ୍ଟାର୍ଟ କରିବା ଏବେ।
କେହି ଭୁଲି ପାରୁନଥିବେ।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା, ଯେଉଁ ଅଛି ଗୀତଟା ସେଇଟା ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସିଏ ବାଙ୍ଗିରି ମାତାକୁ ଇଏ ଠୁଣୁକା ବାବା।
ମାନେ ଯେତେ ବାବା ଅଛନ୍ତି, ଯୋଉଟା ବାଙ୍ଗିରି ମାତା ତା ଉପରେ ହେଇଛି, ଆଉ ଠୁଣୁକା ବାବା ମାନେ କ'ଣ ସେଇଟା ଆପଣ ବୁଝିଥିବେ, ସେଇଟା ଆମେ ମାନେ ଭିଡ଼ିଓ ମାଧ୍ୟମରେ କହିବାଟା ମାନେ ଠିକ୍ ହବନି। ଠୁଣୁକା ବାବା ମାନେ କ'ଣ ଆପଣ ସେଇଟା ବୁଝି ଯାଉଥିବେ। ଯଦି ଆପଣ ନ ବୁଝିପାରୁଛନ୍ତି ଆପଣ କମେଣ୍ଟସରେ ପଚାରିଲେ ଆମେ କମେଣ୍ଟସରେ କହିଦେବୁ, ସେଇଟା କିଛି ମାନେ ଅସୁବିଧା ନୁହଁ। ତ ବାଙ୍ଗିରି ମାତା ମୂଳ ଠୁଣୁକା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦେବା। ଯଦି ତମେ ଗୋଟେ ବାବା ହେଇଛ କିମ୍ବା ମାତା ହେଇଛ, ତମେ ଅଲଗା ଅଲଗା ରହିବ, କିଛି କରିବ, ସଞ୍ଜ ନ ହଉଣୁ ତମେ ମଠ କବାଟ କାହିଁକି ଦେବ? ଆମେ ଜାଣିଛୁ ପ୍ରତିଟି ଜାଗାରେ ସଞ୍ଜ ହେଲା ମାନେ ବିଭିନ୍ନ ପ୍ରକାର ସେମାନଙ୍କର ଯାହା ଥିବ ନିତ୍ୟ ମାନେ ପ୍ରତି ମାନେ ଡେଲି ସେମାନେ ଯାହା କରୁଥିବେ, ଚର୍ଚ୍ଚା କରୁଥିବେ କିମ୍ବା ଆଲୋଚନା କରୁଥିବେ କିମ୍ବା ପୂଜା ପାଠ କରୁଥିବେ, ମାନେ କିଛି ମାନେ ଭକ୍ତି ଇଏରେ କରୁଥିବେ।
ସନ୍ଧ୍ୟା ଟାଇମଟା ସେଇଟା ଆଳତି ଟାଇମଟା। ଆଉ
ତମେ ସନ୍ଧ୍ୟା ସମୟରେ କବାଟଟା କାହିଁକି ଦେବ? ଯଦି କବାଟଟା ଦେବ, କବାଟଟା ଦେବା ପଛରେ କିଛି ଗୋଟେ ରହସ୍ୟ ଥିବ, ତ ସନ୍ଧ୍ୟା ପୂର୍ବରୁ ତମେ କାହିଁକି କବାଟ ଦେବ?
ସେଠି କବାଟଟା ଦେଲେ ସିନା 20-20 ମ୍ୟାଚଟା ଷ୍ଟାର୍ଟ ହବ।
20-20 ମ୍ୟାଚ୍ ହେଇଥିବ, ନହେଲେ ତାପରେ ନହେଲେ ଏବେ ଆଉ ବାହାରି ପାରିଲାଣି ନା, ଆମର ବାହାର ଦେଶରେ ହେଉଛି ମାନେ 10 ଓଭରିଆ ଖେଳ, ତ ସେଇଟା ବି ହେଇଥିବ, 100 100ରେ ଖେଳ ହେଇଥିବ ନହେଲେ।
ସେଇଟା କହିହବନି। ମାନେ ବାବା ବି ଇଆଡ଼େ କହୁଛନ୍ତି, ମାତା ବି ଇଆଡ଼େ।
ପ୍ରଥମେ ବାବା କହିଦେଲା, ତାପରେ ବାବାର କଥା ଶୁଣିକିରି ମାତା ବି କ'ଣ କହିଦେଲା, ଠୁଣୁକା ବାବାକୁ ମୁଁ ବାଙ୍ଗିରି ମାତା, ଚାଲ କବାଟ ଦେଇଦେବା। ସିଏ ଯଦି କହୁଛି କବାଟ ଦେବାକୁ, ଇଏ କାହିଁକି ମନା କରିବ? ଦି ଜଣ ଯାକ ଯଦି ରାଜି ଅଛ କବାଟ ଦେଇଦିଅ। ଡିବି ଜାଳି ଦୁହେଁ ମିଶି ବସି ପଡ଼ିବା, ବତି ଯଦି ଲିଭିଯିବ କ'ଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। କବାଟ ଦେଇଦେଲେ, କବାଟ ଦେଇଦେଲେ ମାତା ଆଉ ବାବା ଦି ଜଣ ଯାକ କଥା ହଉଛନ୍ତି କ'ଣ, ଡିବି ଜାଳି, ଯେହେତୁ କରେଣ୍ଟ ନାହିଁ ସେଠି, ଯୋଉ ପୁରୁଣା କାଳିଆ ପ୍ରଥାରେ ଆମର ଯେମିତି ମାନଙ୍କର ଯୋଉ ପ୍ଲାଷ୍ଟିକ ଡବା ନହେଲେ କାଚ ବୋତଲ ଯେମିତି କିରୋସିନ ଭରି କରି କରିଛନ୍ତି, ତ ଡିବି ଜାଳିବେ, ଡିବି ଜାଳିକିରି ପଢିବେ, ବସିକିରି ସେମାନେ ପଢିବେ।
ହଁ, କରେଣ୍ଟ ନାହିଁ,
ତ କ'ଣ ପଢିବେ ସେଇଟା କୁହା ହେଇନି, ତାଙ୍କେ ପ୍ରେମ ପାଠ ପଢିବେ କି ଅଲଗା ପାଠ ପଢିବେ କି ରାମାୟଣ ମହାଭାରତ ପଢିବେ, ସେଇଟା କୁହାନି, ମାତ୍ର ବସିକିରି ପଢିବେ।
ନା, ଯୋଉ ବସିକି ପଢିବେ କ'ଣଟା ପଢିବେ ସେଇଟା ତ ଫାଷ୍ଟ ଲାଇନରୁ କ୍ଲିୟର ହେଇଯିବ ଜଣେ।
କିନ୍ତୁ ସେଇଟା ବି ଖୋଲିକିରି ଲେଖିଦେବା କଥା, ନହେଲେ ଗୋଟେ ଲୋକ ବୁଝିବ କେମିତି ସେମାନେ ବସିକିରି ପଢିଗଲେ କ'ଣ ପଢିବେ। ତାପରେ ସେଠି ମାତା କ'ଣ କହୁଛି, ବତି ଯଦି ଲିଭିଯିବ କ'ଣ କରିବା? ସେ କ'ଣ କହୁଛି, ଯଦି ଅନ୍ଧାର ହେଇଛି ଆମେ ଯଦି ଡିବି ଲଗେଇ ବତି ଲଗେଇ ଯଦି ପଢିବା, ଯଦି ମନେକର ଲିଭିଗଲା ଆମେ କ'ଣ କରିବା? ତ ବାବା ସେଠି କହୁଛି ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ଆରେ ମାଳାଟାକୁ ସିନା କିଏ ଗଣି ଗଣିକିରି ଜପୁଛି, ଚିପି ଚିପି ତ ମାଳାଟାକୁ କିଏ ମାନେ ଜପିବନି। ଯିଏ ବି ମୁଁ 108 ମାଳା ଜପିଲି, ତ କେମିତି ଜପିବ? ଗଣିବ, ସେ ଗଣିଲେ ଜାଣିବ। ଆଉ ଚିପି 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 ତମେ କ'ଣ ସେଠି ମାନେ ତମେ ଜପିବ? ସେଇଠି ଚିପିବା ଅର୍ଥ କ'ଣ? ସେଇଠି
ମାଳଟା ଜପିବ ମାନେ ତମେ ଯେମିତି କହିଲ ଜପିବ।
ଗଣି ଗଣି ତମେ ଜପିବ ନହେଲେ ମାଳା ଜପିବାର କାରଣ କ'ଣ? ଯେ ତମର ଗୋଟେ ଭୁଲ ହେଇଲା, ତମେ ଜାଣିପାରିଲନି ଯେ କେତେ ଜପିଛ, ତମେ ଜାଣିପାରୁନ, ତ ତମେ ସେଠି ଗଣିବ। ତ ଚିପିବା ମାନେ କ'ଣ? ତମେ କ'ଣ ଚିପିବ ସେଇଠି? ସେଥିପାଇଁ ତ ସେ କବାଟଟା ବନ୍ଦ କରିଦେଇଛି। ଆଉ ଦେଖିବା ଲୋକ ଆଉ ଦେଖିପାରିବନି କି ତାର ଅର୍ଥ ସେ ଖୋଜିପାରିବନି, କାହିଁକିନା କବାଟଟା ଖୋଲା ଥିଲେ ଦେଖିଥାନ୍ତେ, ଯେହେତୁ କବାଟଟା ବନ୍ଦ କରି ତାଙ୍କେ ମାଳା ଜପୁଛନ୍ତି ପରା।
ଯେହେତୁ ସିଏ ମାଳ ଗଣିକି ଜପୁନି, ସେ ଚିପିକି ଜପୁଛି, ତ ସେଥିପାଇଁ କବାଟଟା ବନ୍ଦ ହେଇଯାଇଛି।
ସନ୍ଧ୍ୟା ସମୟରୁ କବାଟ ବନ୍ଦ କରିଦେଇଛନ୍ତି। ଆଉ ରାତିରେ ସିନା ବନ୍ଦ କରିବା କଥା, ସନ୍ଧ୍ୟା ସମୟରୁ କବାଟ ବନ୍ଦ।
ଜପ ତପ ବୃଦ୍ଧି ଜ୍ଞାନ ସବୁ ତମେ ମୋର, ନିର୍ବାଳ ପ୍ରାପ୍ତିରେ ମୋତେ ସହାୟତା କର। ମାନେ ଜପ ତପ ବୃଦ୍ଧି ଜ୍ଞାନ ସବୁ ତମେ ମୋର, ନିର୍ବାଳ ପ୍ରାପ୍ତିରେ ସହାୟତା, ମାନେ କ'ଣ ସହାୟତା ସେଠି କରିବେ ବାବା ମୋତେ?
ଦେଖ, ତାମାନେ ନିଜର ବୋଲିକିରି ଆଉ କିଛି ରହିଲାନି। ସେ କହୁଛି ନା, ମାତା ସେଠି କହୁଛନ୍ତି ଯେ ଜପ ତପ ବୁଦ୍ଧି ଜ୍ଞାନ ସବୁ କିଛି ସେ ବାବା ହିଁ ତାର, ମାତାର ସେଠି କିଛି ନାହିଁ। ଯଦି ମାତାର ବୁଦ୍ଧି ଅଛି ତ ସେ ବାବା ପାଇଁ, ଜ୍ଞାନ ଯଦି ଅଛି ସେ ବାବାଙ୍କ ପାଇଁ। ଯଦି ଏତିକି ଜିନିଷ ଯଦି ଆଣେ, ସେଇ ବାବାକୁ ସେ କହୁଛି ଯେ ନିର୍ବାଳ ପ୍ରାପ୍ତିରେ ମୋତେ ସହାୟତା କର, ଯେଉଁଟାକି ଆମେ କହୁଛୁ ମୋତେ ମୋକ୍ଷ ମିଳିଯାଉ, ତ ତାର ସବୁ କିଛି ସେ ବାବା ତାକୁ ସହାୟତା କରିବ, ଆଉ କିଛି ନାହିଁ, ସେ ବାବା ହିଁ ତାର ସବୁ କିଛି।
ସକାଳୁ ଉଠିବା ସାରିବା ସ୍ନାନ, ଯୋଉଠି ସୁବିଧା ସେଇଠି କରିବା ଧ୍ୟାନ। ମାନେ ସକାଳୁ ଉଠିକି ସ୍ନାନ ତ ସରିଯିବ।
ଏଇଟା ଗୋଟେ ଭଲ ଅର୍ଥଟା, କାହିଁକିନା ସମସ୍ତେ ଜାଣିଛନ୍ତି ସକାଳୁ ଉଠିଲା ମାନେ ଆମେ ସ୍ନାନ କରିବା,
ଯଦି ନିତ୍ୟକର୍ମଟା, ଆଉ
ନିତ୍ୟକର୍ମଟା ଆମେ କରିବା, ସ୍ନାନ ସାରିବା, ତାପରେ ଯୋଉଠି ସୁବିଧା ସେଇଠି ଧ୍ୟାନ କରିବା। ଆରେ ଭାଇ, ଆମେ ଗୋଟେ ଯଦି ଧ୍ୟାନ ଗୋଟେ କରିବା ତ ଗୋଟେ ଭଲ ଜାଗା ଦେଖିକି କରିବା ନା, ଯୋଉଠି ସୁବିଧା ସେଇଠି। ମାନେ ତମେ ଗାଧେଇକି ଆସିଥିବ, ମାନେକର ସେ ଯୋଉ ମାନେ ଆମର ଯୋଉ ଅଛି ମାନେ ବିଲ ପୋଖରୀ ଯୋଉ ବାହାର ପଟୁ ଯୋଉ ଯାଉଛି ରୋଡ଼ ସାଇଡ଼, ତମେ କ'ଣ ଯୋଉଠି ପଡ଼ିଲା ସେଇଠି କ'ଣ ତମେ ଧ୍ୟାନ କରିଦେବ?
ତମେ ତମ ଯୋଉ ଧ୍ୟାନଟା କରିବ, ଯେମିତି ଡିଷ୍ଟର୍ବ ନ ହବ, କ'ଣ ହବ, ତମେ ଗୋଟେ ସେଇଠି କରିବ ନା।
ତ ତମେ ସେଇଠି କରିବ ନା, ଜାଗା ଦେଖିକି କରିବ ନା। ଆଉ ଯୋଉଠି ସୁବିଧା ସେଇଠି ଧ୍ୟାନ କରିବା। ମାନେ ତମେ କୋଉ ଭଳିଆ ତମେ ଧ୍ୟାନଟା କରିବ ଯୋଉଠି ତମେ ସବୁ ଜାଗା ମାନେ ପୁରା ଲାଇସେନ୍ସ ଫ୍ରି ହେଇଯାଇଛି ଯେ ତମେ ଯୋଉଠି ପଡ଼ିଲା ସେଇଠି ତମେ କରିବ ଧ୍ୟାନଟା। କାହିଁ ଆମେ ତ ରାସ୍ତା ବଜାର ତ କାହିଁ କୋଉଠି ଦେଖୁନୁ କିଏ ଧ୍ୟାନ କରିବାର, ତା ପାଇଁ ଗୋଟେ ଜାଗା ଥାନ୍ତି, ସେମାନେ ତାଙ୍କୁ ଯୋଉଠି ଠିକ୍ ଲାଗିବ ସେମାନେ ସେଇଠି କରିବେ। ଆଉ ଯୋଉଠି ସୁବିଧା ସେଇଠି କରିବେ, ତ ଜାଗା ଥିବ। ଯେହେତୁ ଏଇଠି ମାତା ଆଉ ବାବା ମିଶିକିରି ଧ୍ୟାନଟା କରିବେ ନା, ତେଣୁକରି ଯୋଉଠି ସୁବିଧା ସେଇଠି କରିବା। ମାନେ ଏମାନଙ୍କର ଏତେ ଇଏ ହେଇଗଲାଣି, ତାଙ୍କର ଯୋଉଠି ସୁବିଧା ହେବ ସେଇଠି କରିବେ, ସାମ୍ନାରେ କିଏ ଅଛି ସେଇଠି ନ ଅଛି ତାଙ୍କେ ସେଇଟାକୁ ଦେଖିବାର ନାହିଁ, ଯୋଉଠି ସୁବିଧା ସେଇଠି କରିବେ।
ସ୍ୱାସ୍ଥ୍ୟ ପ୍ରତି ନିଘା ରଖିବା ଆଗ, ସବୁ ଆସନରେ କରିବା ଯୋଗ।
କରିବା ଯୋଗ, ଦେଶୀକୁ ଆଦରି ନେବା ବିଦେଶୀ ଛାଡ଼ି।
ଦେଶୀକୁ ଆଦରି ନେବା, ବିଦେଶୀ ଛାଡ଼ି।
ଛାଡ଼ି। ତ ଏଇଟା ଗୋଟେ ଭଲ ଜିନିଷ, ସ୍ୱାସ୍ଥ୍ୟ ପ୍ରତି ନିଘା ରଖିବା ମାନେ ସ୍ୱାସ୍ଥ୍ୟକୁ ଆଗେ ନଜର ରଖିବା। ଆଉ ଯଦି ଭାଇ ସ୍ୱାସ୍ଥ୍ୟଟା ଖରାପ ହେଇଗଲା ନା, ସେମାନେ କିଛି କରିପାରିବେ ନା, ସେମାନେ କାହାକୁ କିଛି ଶିଖେଇ ପାରିବେ ନା କହିପାରିବେ କିଛି ତେଣୁ ତାଙ୍କ ଆଗେ ପ୍ରଥମେ ସ୍ୱାସ୍ଥ୍ୟଟା, କାହିଁକିନା ସ୍ୱାସ୍ଥ୍ୟ ଠିକ୍ ଥିଲେ ହିଁ ସେ ବାବା ଯାହା କରିବା କଥା କରିବେ, ମାତା ଯାହା କରିବ।
ନାଇଁ।
ତେଣୁ ତାଙ୍କେ ତାଙ୍କର ଦୁଇ ଜଣ ତାର ସ୍ୱାସ୍ଥ୍ୟ କେମିତି ରହିବ, ତ କେମିତି ରହିବ, ଆମେ ସେ ଯେଉଁ ବାବା ରାମଦେବ କହିଲା ଭଳିଆ ଯେ ପ୍ରତିଦିନ ସକାଳୁ ଉଠିବ କିଛି ଯୋଗାସନ କରିବ, ତ ସେମାନେ ଯେତେ ଆସନ ଅଛି ସବୁ ଆସନ କରିବେ। ତମେ ତ ସବୁ ଆସନ କରିବ, ସେଇଟା ତ ଗୋଟେ ଭଲ କଥା। ଦେଶୀକି ଆଦରି ନେବା ବିଦେଶୀ ଛାଡ଼ି। ତ ସେ ଆସନ ଭିତରେ ସେମିତି କ'ଣ ଅଛି ଯେ ଏ ଯାକ ହେଉଛି ଦେଶୀ ଆସନ, ଏ ଯାକ ହେଉଛି ବିଦେଶୀ ଆସନ?
ନା, ସବୁ ଦେଶୀକି ଆଦରି ନେବା, ବିଦେଶୀ ଛାଡ଼ି।
ଏବେ ଆମେ କହିବା ପଦ୍ମାସନ, ଦୁନିଆ ସାରା ସମସ୍ତେ ଜାଣିଛନ୍ତି ପଦ୍ମାସନ କେମିତି। ତ ସେ ପଦ୍ମାସନ ଆମର ଦେଶୀ ନା ବିଦେଶୀ? ଯଦି ସେମିତି କିଛି ଅଛି, ଦେଶୀ ଆସନ କେଉଁ ଯାକ, ବିଦେଶୀ ଆସନ କେଉଁ ଯାକ, ତମେ କହିଦିଅ। ଆସନ ତ ଗୋଟେ ପ୍ରକାର ଆସନ, ଯୋଗ ତ ଗୋଟେ ପ୍ରକାର ଯୋଗ।
ଦେଶୀକି ଆଦରି ନେବା, ବିଦେଶୀ ଛାଡ଼ି, ଅଙ୍ଗୁର ଖାଇବା ରସ ନିଗାଡ଼ି।
ଅଙ୍ଗୁରଟା ଭାଇ ତମେ ଡାଇରେକ୍ଟ ଖାଇବ ଆଉ ତାକୁ ରସ କ'ଣ ତାକୁ କ'ଣ ଚିପି ଚିପିକିରି ଖାଇବ ନା କ'ଣ?
ହେଲା ନା, ଅଙ୍ଗୁରରେ ବି ଜୁସ୍ କରି ବି ଖିଆ ହେଉଛି ନା। ତ ଦେଶୀକୁ ଆଦରି ନେବା, ବିଦେଶୀ ଛାଡ଼ି, ତ ବିଦେଶୀ କ'ଣଟା ମୁଁ ବୁଝିପାରୁନି।
ସେଇଟା ସେମାନେ ହିଁ ଜାଣିଥିବେ ଦେଶୀ କ'ଣ ବିଦେଶୀ କ'ଣ। ତ ଆଚ୍ଛା, ଅଙ୍ଗୁର ରସଟା ତମେ ଯଦି ଖାଇବ, ତମେ ତ ଡିବି ଜାଳିକିରି ବସିକିରି ପଡ଼ୁଛ, ବତି ଯଦି ଲିଭିଗଲା କ'ଣ କରିବା ହେଲେ କହୁଛ, ରସ ନିଗାଡ଼ି ତମେ କେମିତି ଖାଇବ? ସେ ତ କରେଣ୍ଟ ନାହିଁ ନା, କରେଣ୍ଟ ଥିଲେ ତମେ ଗ୍ରାଇଣ୍ଡିଙ୍ଗ କରିଥାନ୍ତ କିମ୍ବା ଯାଇକି ଜୁସ୍ କରି ଖାଇଥାନ୍ତ। ଆଉ ତମେ ସେଇଟା କେମିତି ଖାଇବ? ଚିପି ଚିପିକିରି ଖାଇବ ସେଇଟା?
ଯେଉଁ ଅଙ୍ଗୁର ଖାଇବା ରସ ନିଗାଡ଼ି, ଯେଉଁ ରସଟା, ଅଙ୍ଗୁର ରସଟା କ'ଣଟା ସେଇଟା ତ ତମେ ଭଲ ଭାବରେ ଜାଣିଥିବ, ସେଇ ରସ ହେଇଥିବ।
କାହିଁକି ଚୋପାଟା ଖାଇଲେ କ'ଣ ସ୍ୱାସ୍ଥ୍ୟ ପ୍ରତି କ'ଣ ଖରାପ ନା କ'ଣ ଅଙ୍ଗୁର ଚୋପାଟା?
ଅଙ୍ଗୁରଟା ଖାଇଲେ ଏମିତି କିଛି ଜଣା ପଡ଼ିବ।
ସେଇଟା ବି ତମେ କହିଦେଇଥାନ୍ତ ଯେ କଳା ଅଙ୍ଗୁରଟା ଖାଇବ ନା ନେଳି ଅଙ୍ଗୁରଟା ଖାଇବ, କେଉଁ ଅଙ୍ଗୁରଟା ଖାଇବ?
ହଁ
ସ୍ୱାସ୍ଥ୍ୟ ପାଇଁ ଆମର ଦୁଇଟା ରହୁଛି ନା, ଗୋଟେ କଳା ଅଙ୍ଗୁର ରହୁଛି, ଗୋଟେ ନୀଳ ଅଙ୍ଗୁର ରହୁଛି, ଗ୍ରୀନ୍ କଲର୍ ଗୋଟେ ରହୁଛି, ବ୍ଲାକ୍ କଲର୍ ଗୋଟେ ରହୁଛି।
ହଁ।
ତ ତମେ କେଉଁ ଅଙ୍ଗୁରଟା ଖାଇବ?
କରି କରି କଷ୍ଟ କୃଷ୍ଣ ପାଇବା, କୃଷ୍ଣଚୂଡ଼ା ତମ
ରୂପର ରସଣୀ ଦେବଙ୍କୁ କରିବ ପଗଳା।
ରସଣୀ କରିବ ପଗଳା। ମାନେ ଅର୍ଥ କ'ଣ? କରି କରି କଷ୍ଟ କୃଷ୍ଣ ପାଇବା। ଇଏ କଷ୍ଟ ନ କଲେ ତ ଭାଇ କିଛି ହବନି।
କାହିଁକିନା କଷ୍ଟ ପଡ଼ିଲେ ହିଁ କୃଷ୍ଣ ମିଳିବେ।
କର୍ମ ହିଁ ଭଗବାନ।
ସେମାନେ କହୁଛନ୍ତି କରି କରି କଷ୍ଟ, ମାନେ ତମେ କ'ଣ କରି କରିକିରି କଷ୍ଟ ପଡ଼ିବ ତମେ କୃଷ୍ଣଟା ମିଳିବେ। ତମେ ତ ସେଠି କ'ଣ କରିବ ସେଇଟା କିଛି କହିନ, ଖାଲି ତମେ କହିଲ ସନ୍ଧ୍ୟା ନଉଣୁ ମଠ କବାଟ ଦେଇଦା, ଖାଲି ଗୋଟେ ଜିନିଷ ଆମେ ପାଇଲୁ, ତମେ ସବୁ ଆସନର ଯୋଗଟା ତମେ କରିବ। ସେ ଯୋଗ କରିକିରି ହିଁ ତମେ କ'ଣ କୃଷ୍ଣ ପାଇବାକୁ ଅଛି କି?
ଆଉ ଯୋଗଟା କଲେ ତମ ତ ଦେହଟା ଠିକ ରହିବ।
ଦେହଟା ଠିକ୍ ରହିଲା ନା ସେଇଠି, ଆଉ ତମେ ସେଠି କୃଷ୍ଣ କୋଉଠି ମିଳିଲେ?
ଆଉ କୃଷ୍ଣ ମିଳିଲାନି।
ଆଉ ତମେ କିଛି ଗୋଟେ କଲେ ସିନା ତମେ କୃଷ୍ଣ। ତମେ ତ କହିଲ ସବୁ ଆସନରେ ଯୋଗ କରିବା, ଦେଶ କି ଆଦରି ନେବା ବିଦେଶୀ ଛାଡ଼ି,
ଆଉ ଯୋଉ ଏଠି କୃଷ୍ଣ ଚୂଡ଼ା ତମ ରୂପର ରସଣୀ।
ଦେବଙ୍କୁ କରିବ ପଗଳା। ଏଠି ଦେବ ମାନେ ଭଗବାନଙ୍କୁ ବୁଝିଲା ଦେବ ଅର୍ଥରେ।
ହୁଁ ହୁଁ। ତ ତାର ରୂପଟା ଏମିତି ଯେ ଭଗବାନ ବି ପଗଳା ହେଇଯିବେ।
ହଁ, ତା ରୂପ ମାନେ ଏତେ ଇଏ ଅଛି ଯେ କରନ୍ତି ରମ୍ଭା, ମେନକା, ଉର୍ବଶୀ, ସେମାନଙ୍କଠୁ ମାନେ ଇଏ ଆହୁରି ଟିକେ ମାନେ ଟପ୍ରେ ଅଛି, ହାଇ ଲେଭେଲରେ ଅଛି, ସିଏ ହାଇ ଲେଭେଲରେ ଅଛି।
ହୁଁ। ଟପ୍ ଲିଷ୍ଟ। ହଁ
ତେଣୁ କରିକିରି ଦେବତା ମାନେ ମଧ୍ୟ ପାଗଳା ହେଇଯିବେ। ଆଉ ତାପରେ ବାବା ମଧ୍ୟ ସେଠି କ'ଣ କରୁଛି, ଯେତେବେଳେ ମାତା ଯେତେବେଳେ ଏମିତି କହିଲା, ସେ ବି କହୁଛି ଦିବ୍ୟ ଦୃଷ୍ଟିରେ ମୁଁ ଦେଖି ଯେ ପାରୁଛି ମାତାଜୀ ଗୋ ତୁମେ ସଜଳା ଅଜଳା ଉଜଳା। ମାନେ ଏମିତି ମାନେ ତମେ ବାବା ହେଇଯାଇଛ ଯେ ତମେ ମାନେ ଗୋଟେ ଦିବ୍ୟ ଦୃଷ୍ଟିରେ ମାନେ ତମେ ଦେଖି ବି ପାରୁଛ, ତମେ ଦିବ୍ୟ ଦୃଷ୍ଟି ବି ମିଳିଯାଇଛି। ତମ ଯଦି ଭାଇ ଦିବ୍ୟ ଦୃଷ୍ଟି ଯଦି ମିଳିଯାଇଛି, ଆଉ ଅନ୍ଧାର ହେଇଗଲେ ଆମେ କ'ଣ କରିବା? ପୂର୍ବ ଧାରେ ତମେ କହିଛ, ତମେ ଯଦି ଦିବ୍ୟ ଦୃଷ୍ଟିରେ ଯଦି ଦେଖିପାରୁଛ, ଆଉ ବତିଟା ଯେଉଁ ସମୟରେ ଲିଭିଗଲା, ତମେ ଭାବୁଛ ଯେ ବତିଟା ଲିଭିଗଲେ କ'ଣ କରିବା?
ହଁ।
କାହିଁ ସେଥିରୁ ତମେ କ'ଣ ଦିବ୍ୟ ଦୃଷ୍ଟିରେ ଦେଖିପାରୁନଥିଲ ଯେ ବତିଟା ଲିଭିଯିବ ଆମେ କ'ଣ କରିବା? ସେଥିରୁ ତମ ଦିବ୍ୟ ଦୃଷ୍ଟି ନଥିଲା।
ନା, ସେଇ କାମରେ ଦିବ୍ୟ ଦୃଷ୍ଟିଟା ମାନେ ପାୱାରଟା କମି ଯାଉଛି, ଏଇ କାମରେ ଟିକେ ପାୱାରଟା ବଢି ଯାଉଛି ଦିବ୍ୟ ଦୃଷ୍ଟିର।
ଦିବ୍ୟ ଦୃଷ୍ଟି ଦେଖିଛି ଯେ ପୁରୀ ସଜଳା ଅଜଳା ଉଜ୍ଜଳା, ମାନେ ଆଉ କେହି ନାହିଁ, ସେ ଗୋଟିଏ ହିଁ, ସେ ବାଙ୍ଗିରି ମାତା ସେ ଗୋଟେ, ସିଏ ତା ପାଖରେ ଏତିକି ଯାକ ସବୁ ଯାକ ଗୁଣ ଅଛି, ଆଉ କାହା ପାଖରେ ନାହିଁ।
ନାଇଁ।
ତାପରେ ଆଉ ସେ କ'ଣ ଅଛି, ମାନିବାନି ଆମେ ରାତି କି ଦିନ।
ଏବେ ତମେ ଦିନ ରାତି ମାନିବନି, ଆଉ ତମେ କ'ଣ ତମେ ଏମିତି କ'ଣ କରୁଛ ତ ତମେ ଦିନ ରାତି କିଛି ମାନିବନି? ସବୁ କାମ ତ ଅଛି। ସକାଳୁ ଉଠିଲେ ଆମେ ମାନେ ଠାକୁରଙ୍କ ନିତ୍ୟ କର୍ମ କରିବା, ସନ୍ଧ୍ୟା ସମୟରେ ଠାକୁରଙ୍କ ନିତ୍ୟ କର୍ମ କରିବା, ସକାଳେ ନିତ୍ୟ କର୍ମ ସାରିବା, ସନ୍ଧ୍ୟାରେ ନିତ୍ୟ କର୍ମ ସାରିବା। ତମର ଏମିତି କେଉଁ କାମରେ ଅଛି ତ ତମେ ଦିନ ରାତି ମାନିବନି? ଏକାଥରେ କ'ଣ କରିବ ତମେ ସେଠି? ଇଆଟା କହୁଛ କ'ଣ ନା ସନ୍ଧ୍ୟା ହେଲେ କବାଟ ଦେଇଦେବା, ଦିନ ରାତି ମାନିବନି। ତମେ କାମଟା କେଉଁ କାମଟା ତମେ କରିବ ମୋତେ କହିଲେ? ମାନିବାନି ଆମେ ରାତି କି ଦିନ, ତିଥି ସଂକ୍ରାନ୍ତି ସବୁ ସମାନ। ତମେ ତ ଦିନ ରାତି ମାନିବନି, ଏ ତିଥି ଆଉ ସଂକ୍ରାନ୍ତି ତମ ପାଇଁ କେମିତି ସମାନ ହେଲା? ଆମର ପ୍ରତିପଦା, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ବିଭିନ୍ନ ପ୍ରକାର ତିଥି ଅଛି, ସଂକ୍ରାନ୍ତି ଅଛି। ଯେଉଁମାନେ ଏକାଦଶୀ ପୂଜା କରୁଥିବେ ନା ନାହିଁ, ଏକାଦଶୀ ପୂଜା ସେମାନେ କରୁଥିବେ, ସଂକ୍ରାନ୍ତି ବି ସେମାନେ କିଛି ମାନେ ପାଳୁଥିବେ। ତମେ ଏମିତି କ'ଣଟା କରୁଛ ଯେ ତମ ପାଇଁ ମାନେ ତିଥି ଏକାଦଶୀ ଦିନ ରାତି ତମ ପାଇଁ ସବୁ ସମାନ? ତାପରେ କହିଲେ କ'ଣ ନା ଆତ୍ମସନ୍ତୋଷକୁ ଦେଇ ପ୍ରାଧାନ୍ୟ। ଆତ୍ମସନ୍ତୋଷ ମାନେ ନିଜେ ଯୋଉଠି ମାନେ ସନ୍ତୋଷ ହେବେ, ତାଙ୍କର ଆତ୍ମାଟା, ତାଙ୍କ ମନ ଯେତେବେଳେ ସନ୍ତୋଷ ହେବ, ସେଇଟା ହିଁ ସେମାନେ ପ୍ରାଧାନ୍ୟ ଦେବେ ଯେ କ'ଣ କଲେ ତାଙ୍କ ଆତ୍ମାଟା ସନ୍ତୋଷ ହେବ ବା ଶାନ୍ତି ହେବ।
ତାପରେ ଦିବ୍ୟ ପ୍ରେମ ରସି କରିବା ପାନ।
ଦିବ୍ୟ ପ୍ରେମ ରସ କରିବା ପାନ।
ହଁ, ଦିବ୍ୟ
ତା ଉପରେ ତ ତମେ ତ କହିଲ ଅଙ୍ଗୁର ଚିପି ଚିପିକିରି ରସ ନିଗାଡ଼ିବା। ତମେ ତ ଅଙ୍ଗୁର ରସ ବାହାର କଲ, ଏଇଠି ଦିବ୍ୟ ପ୍ରେମ ରସ କୁଆଡ଼ୁ ଆଇଲା? ତମେ ତ ଅଙ୍ଗୁର ରସ ବାହାର କରିଦେଲ, ଅଙ୍ଗୁର ରସ ସିନା ପାନ କରିଥାନ୍ତ, ଏ ପ୍ରେମ ରସ ତମେ କ'ଣ ପାଇଁ ପାନ କରିବ? ତମେ ସେଠି କ'ଣ ପ୍ରେମ କରୁଛ କବାଟ ଦେଇକିରି ନା ଆଉ କ'ଣ କରୁଛ? ଆଗରୁ ତମେ ଆଗରୁ କହିଲନି ଆମେ ନିଗାଡ଼ି ନିଗାଡ଼ିକିରି ଆମେ ପ୍ରେମ ରସ ବାହାର କରିବା ବୋଲି କହିଦିଅନ୍ତା। ଆଗରୁ ତ କହିଲ ଅଙ୍ଗୁର ରସ, ଏ ପ୍ରେମ ରସଟା କୋଉ ଭଳିଆ ପ୍ରେମ ରସ? ତମେ କୋଉ ଭଳିଆ ପ୍ରେମ କରୁଛ?
ଅନ୍ଧାରରେ ଖେଳ ଚାଲିଛି ତାଙ୍କର।
ଶହେ ଶହେରେ।
କବାଟ ଦେଇକି ଅନ୍ଧାରରେ ଡିବି ଯେତେବେଳେ ବୁଜିଯିବ, ସେତେବେଳେ ତାଙ୍କ ଦିବ୍ୟ ପ୍ରେମ ରସଟା ପାନ କରିବେ।
ବୋଧେ ସେମିତି ହେଇଥିବ। ଏ ଯୋଉ ସାରଥୀ ବାବା ଯୋଉ ହେଇନଥିଲେ, ସାରଥୀ ବାବା ମାନେ ଟିଭିରେ, ପେପରରେ, ମିଡ଼ିଆରେ ବହୁତ ହାଇଲାଇଟ୍ ହେଇଥିଲା। ଆଗେ ସେଇଭଳିଆ ଗୋଟେ ବାବା, ସେଇଭଳିଆ ଗୋଟେ ମାତା, ଆଉ ସେଇଥିପାଇଁ ବୋଲି ତାଙ୍କର ଶହେ ଶହେରେ ଖେଳ।
କୋଭିଡ-19 ଦେଇଛି ଶିକ୍ଷା, ଦେଖି ଅସୁବିଧା ଦୂରକୁ ରକ୍ଷା।
ଦେଖ, ଯୋଉ ସମୟରେ କରୋନାଟା ଆସିଲା ତ ସେ ସମୟରେ ଗୋଟେ ମାନେ ସରକାର ବି କହିଥିଲେ, ସାରା ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ମାନେ ଗ୍ରହଣ କରିଥିଲେ ଯେ କାଳେ କରୋନା ହେଇଯିବ, ଜଣେ ଜଣଙ୍କଠୁ ଟିକେ ଦୂରତା ବଜାଇକିରି ଛାଡ଼ିକି ରହିବା, ମିଶିକିରି ରହିବାନି। ତମେ ବାବା ଆଉ ମାତା ଦୁଇ ଜଣ ଯାକ ରହିଲେ କ'ଣ ନା ଡିବି ଜାଳିକିରି ଦୁହେଁ ବସି ପଡ଼ିବା, ଦୁଇ ଜଣ ଯାକ ମିଶିକିରି ବସିବ, ଦୁଇ ଜଣ ଯାକ ଅଙ୍ଗୁର ରସ ବାହାର କରିବ, ଅଙ୍ଗୁର ରସ ବାହାର କରିକିରି ପ୍ରେମ ରସ ତମେ ମାନେ ପାନ କରିବ, ପ୍ରେମ ରସ ପିଇବ, ଅଙ୍ଗୁର ରସ ବାହାର କରି ପ୍ରେମ ରସ ବାହାର କରିବ। ଏ ଯେଉଁ କୋଭିଡ଼-19 ହେଉଛି, ସେଇଠି ତମେ କ'ଣ କରୁଛ? ନିଜକୁ ତମେ ଜାଗ୍ରତ କରୁଛ ଯେ କାଳେ ଆମ ମଧ୍ୟ କାଳେ କ'ଣ କିଛି ଅଛି, ତେଣୁ କରିକି ତମେ କ'ଣ କରୁଛ, ସେଇଟା ନଜର ହେଇଛ ଯେ ଟିକେ ଦୂରେଇକି ରହିବା, ପାଖାପାଖି ରହିବାନି। ଆଉ ଯଦି ତମେ ଯଦି ମିଶିକିରି ଯଦି ନ ରହିବ, ପ୍ରେମ ରସଟା କେମିତି ବାହାର କରିବ? ଦୂରେଇକି ତ ରହିଲ, ମିଶିକି ରହିଲେ ତ ପ୍ରେମ ରସଟା ବାହାରିବ। ଆଉ ସେଇଠି ତମେ କୋଭିଡ଼-19 କାହିଁକି ମାନିବ? ଯଦି ଦୂରେ ପ୍ରେମ ରସ ବାହାରିବନି, ପାନ କେମିତି କରିବ?
ତମ ତ ଆଗରେ କବାଟ ବନ୍ଦ କରିକି ଅନ୍ଧାର ଘରେ ସବୁ ସାରି ଦେଇଛ, ଆଉ ଏବେ ଦୂରେଇକି ରହିଲେ କ'ଣ ହବ?
ତାପରେ କ'ଣ କହୁଛି? ବେଳ ହେଲା ରତ ରତ କବାଟ ଦେବା। ମାନେ ତାଙ୍କ ଭିତରେ ସେ କଥା ଚାଲିଛି, ସେ କହୁଛି କୋଭିଡ଼-19 ଅଛି, କାଳେ କ'ଣ ହେଇଯିବ, ଆଉ ଆମେ ଟିକେ ମାନେ ନିଜକୁ ଟିକେ ଦୂରତା ବଜାଇକି ଟିକେ ରଖିବା। ବେଳ ବାବା ସେଇଠି କ'ଣ କହୁଛି? ବେଳ ହେଲା ରତ ରତ କବାଟ ଦେ, ତୁ ଆଉ ଏତେ କିଛି କିଛି କର, ବେଳ ହେଲାଣି, କବାଟଟା ଦେଇଦେବା ଆସେ। ମାନେ ସିଏ କ'ଣ କହୁଛି ଆଉ ଶୁଣିବାନି, ଟାଇମ୍ ହେଇଗଲା ଭାଇ, ବେଳ ହେଇଗଲା ମାନେ କବାଟ ବନ୍ଦ, ତୁ ଯାହା କହୁଛୁ କହ, ପଛେ ସିନା କହୁ, ଆଉ ଏବେ ଆଉ କିଛି କରନା।
ଏବେ ବେଳ ହେଇଗଲାଣି, ମନ ବି ଉଚ୍ଛନ୍ନ ହେଲାଣି ଆଉ।
ହଁ, ତାପରେ ଶେଷକୁ କ'ଣ କହିଛି? ମାତା ଗୋ ତମେ କୋଉଠି, ମୁଁ ଅନ୍ଧାରରେ କିଛି ପାଉନିଲ, ବାବା ଯିବା। ମାନେ ତମେ କୁଆଡ଼େ ଯିବ? ଅନ୍ଧାରରେ କିଛି ପାଉନି, ତମ ପାଖରେ ବା ଗୋଟେ ଦିବ୍ୟ ଦୃଷ୍ଟି ଅଛି, ଦିବ୍ୟ ଦୃଷ୍ଟିରେ ମାତାଙ୍କର ତମେ ସବୁ ଜାଣିପାରୁଛ, ସେ ସଜଳା ଉଜ୍ଜଳା ଉଜ୍ଜଳା ତମେ ଜାଣିପାରୁଛ। ଆଉ ଯେତେବେଳେ ଅନ୍ଧାରରେ ସେ ପଚାରୁଛି ମାତା ଗୋ ତମେ କୋଉଠି, ତୋ ପାଖରେ ବା ଦିବ୍ୟ ଦୃଷ୍ଟିଟା ଥିଲା, ଏବେ ମାତା କୋଉଠିରେ ତୁ କାହିଁକି ଖୋଜୁଛୁ ଅନ୍ଧାରରେ? ଦିବ୍ୟ ଦୃଷ୍ଟି ଦେଖୁନୁ କୋଉଠି ଅଛି। କୁଆଡ଼େ ପଚାରୁଛି ମାତା ଗୋ ମୁଁ କୋଉଠି ଅଛି, ମୁଁ କିଛି ପାଉନି ଲୋ। ତାପରେ ମାତା ସେଠି କହୁଛି ବାବା ଯିବା, କୁଆଡ଼େ ଯିବୁ? କବାଟ ତ ବନ୍ଦ ହେଇଛି, ତମେ କୁଆଡ଼େ ଯିବୁ?
ମନ ଅସମ୍ଭାଳ ହେଇଗଲାଣି, ଯିବା ଆଉ। ହଉ ତମେ ତମର ଯାଅ, ଆମେ ଆମର ଯିବୁ।
ଆମେ ଆମର ଯିବୁ ଆଉ।